ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ ଆଉ 10,939 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 6178 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 4761। ଖୋର୍ଦ୍ଧାରୁ ସର୍ବାଧିକ 1298 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 922, ଅନୁଗୁଳରୁ 819, ଢେଙ୍କାନାଳରୁ 763, ମୟୂରଭଞ୍ଜରୁ 604, ଯାଜପୁରରୁ 541, ସୁନ୍ଦରଗଡ଼ରୁ 512, ପୁରୀରୁ 456, ବୌଦ୍ଧରୁ 385, ନବରଙ୍ଗପୁରରୁ 362, ବାଲେଶ୍ୱରରୁ 361, ବରଗଡ଼ ଓ କେନ୍ଦ୍ରାପଡ଼ାରୁ 323 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାକୁ ବାଦ ଦେଲେ ସମ୍ବଲପୁରରୁ 319, ଜଗତସିଂହପୁରରୁ 291, ଗଞ୍ଜାମରୁ 254, କଳାହାଣ୍ଡିରୁ 244, କୋରାପୁଟରୁ 242 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ ବର୍ତ୍ତମାନ କାୟା ମେଲାଇ ଚାଲିଛି ମହାମାରୀ କରୋନା, କାରଣ ଦିନକ ବା ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 10,939। ପ୍ରାୟତଃ ଆମେ ନଜର ରଖୁଛନ୍ତି ଯେ 10,000 ଉପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ରହୁଛି, ଯାହାକି ପ୍ଲାଟ୍ୟୁ ଷ୍ଟେଜ୍ରେ ରହୁଛି ବୋଲି କୁହାଯାଉଛି। ବର୍ତ୍ତମାନ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଗତକାଲିର ଯୋଉ 24 ଘଣ୍ଟାର ଦୈନିକ ଯୋଉ ସଂକ୍ରମିତ ସଂଖ୍ୟା ଥିଲା ରାଜ୍ୟର, ତାହାଠାରୁ ଆଜି ଯଥେଷ୍ଟ କମ ମଧ୍ୟ ରହିଛି। କାରଣ ଗତ 24 ଘଣ୍ଟା ଭିତରେ 10,939 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ଅଧିକାଂଶ ହେଉଛନ୍ତି ବା ଶତକଡ଼ା 50 ଭାଗରୁ ଅଧିକ ହେଉଛନ୍ତି, 60% ପାଖାପାଖି 6178 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ ଅବଶିଷ୍ଟ 4761 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଅର୍ଥାତ୍ ଯୋଉ ପୂର୍ବରୁ ଯୋଉ ଆଶଙ୍କା ଥିଲା ବା ଚିନ୍ତା ବଢାଉଥିଲା ସ୍ଥାନୀୟ ସଂକ୍ରମଣ, ତାହା ବର୍ତ୍ତମାନ କମି କମି ଯାଇଛି। ତ ଯଦି ଦେଖିବେ, ଯୋଉ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ ମିଶି ଯୋଉ 10,939 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ସେ ଭିତରୁ ଖୋର୍ଦ୍ଧାରେ ମଧ୍ୟ ଯଦି ଦେଖିବେ, ଗତକାଲିଠାରୁ ଆଜି ମଧ୍ୟ ସଂଖ୍ୟା କମିଛି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସଂଖ୍ୟା କମିଛି। ଗତକାଲି ଯଦି କଟକ ଅଧିକ ଥିଲା, ବର୍ତ୍ତମାନ କଟକରୁ ମଧ୍ୟ 1000ରୁ କମ ରହିଛି, ଅର୍ଥାତ୍ 922 ଜଣ ଏବଂ ଖୋର୍ଦ୍ଧାରୁ 1298 ଜଣ। ସେହିଭଳି ମୟୂରଭଞ୍ଜରେ 604, ପୁରୀରୁ 456, ଅନୁଗୁଳରୁ 819, କଟକରୁ 922, ଯାଜପୁରରୁ 541, ସୁନ୍ଦରଗଡ଼ରୁ 512। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ନୂଆପଡ଼ାରେ 100 ତଳକୁ କମିଛି ଏବଂ 64 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଜପତି ରାଜ୍ୟରେ ସବୁଠାରୁ କମ, ଅର୍ଥାତ୍ ଗତ 24 ଘଣ୍ଟା ଭିତରେ ମାତ୍ର 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଇଭଳି ଭାବେ ରାଜ୍ୟରେ ମୋଟ 1,10,564 ସକ୍ରିୟ ମାମଲା ଥିବାବେଳେ ଗତକାଲି ଦେଖିବେ ଗୋଟେ ରେକର୍ଡ ସଂଖ୍ୟକ ରିକଭରି।
କିନ୍ତୁ ଶକ୍ତିଧର, ବର୍ତ୍ତମାନ ସମୟରେ ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା କମିବାରେ ଲାଗୁଛି, ଏହା ଆମେ କହିପାରିବା କି? କାରଣ ଏ ଲକଡାଉନ ସଟଡାଉନର ଫର୍ମୁଲା ଯାହା ଆପଣାଇଛନ୍ତି ରାଜ୍ୟ ସରକାର, ଏହାର ପ୍ରଭାବ ପଡୁଛି କି? ଲୋକାଲ କଣ୍ଟାକ୍ଟ ବର୍ତ୍ତମାନ କମୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ ସଟଡାଉନ ଭଳି ଯୋଉ କଟକଣା ଜାରି କରିଥିଲେ, ତାକୁ ମଧ୍ୟ ଲୋକ ପାଳନ କରୁଛନ୍ତି। ଆଉ ଯେହେତୁ ଆପଣ ଦେଖିଥିବେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବର୍ତ୍ତମାନ ଯେତିକି ସଂକ୍ରମିତ ଅଛନ୍ତି, ସେ ଭିତରୁ ଅଧିକାଂଶ ଲୋକ ଯୋଉମାନେ କି ଆଗ୍ରହ ପ୍ରକାଶ କରୁଛନ୍ତି କୌଣସି ହସ୍ପିଟାଲ ଯିବା ପରିବର୍ତ୍ତେ ସେମାନେ ନିଜ ଘରେ ରହିବା ପାଇଁ। ଅର୍ଥାତ୍ ନିଜ ଘରେ ଯେତେବେଳେ ସେମାନେ ରହୁଛନ୍ତି, କିଛି ନା କିଛି ପରିବାର ଭିତରେ ମଧ୍ୟ ସଂକ୍ରମିତ ସଂଖ୍ୟା ବଢୁଛି। ଏଇଥିପାଇଁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ମଧ୍ୟ ସଂଖ୍ୟା ବଢିଛି। କିନ୍ତୁ ଲୋକାଲ ଯୋଉ ଗ୍ରାମାଞ୍ଚଳ ମୁହାଁ କୁହାଯାଉଥିଲା ସଂକ୍ରମଣ ବା ବସ୍ତି ମୁହାଁ ହେଇଥିବା କଥା ଯୋଉ କୁହାଯାଉଥିଲା, ବର୍ତ୍ତମାନ ସେ ଭିତରେ ମଧ୍ୟ ସଚେତନତାର ଲୋକଙ୍କ ଭିତରେ ବଢିଛି ଏବଂ ଯୋଉ ଆରଆରଟି ସେଣ୍ଟର, ଆରଆରଟି ଟିମ୍ ବା ରାପିଡ ରେସ୍ପନ୍ସ ଟିମ୍ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କର୍ମୀ ଯୋଉ ଯାଇକି ଘର ଘର ବୁଲି ଯୋଉ ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ ସମ୍ପର୍କିତ, ସେଇଠି ମଧ୍ୟ ବହୁତ ବହୁତ ସୁଧାର ଆସିଛି। ଏଇଥିପାଇଁ ଆମେ ଦେଖୁଛେ ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ କମିବାରେ ଲାଗିଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ସଂଖ୍ୟା ତାକୁ ଯଦି ତୁଳନା କରିବା ତାହେଲେ ବଢିଛି। ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ। ନିଶ୍ଚିତ ଭାବେ ସ୍ଥାନୀୟ ସଂକ୍ରମଣ ଏଇ ଭିତରେ କମ ରହିଛି।
ଶକ୍ତିଧର, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏ କଟକଣାକୁ ଲୋକମାନେ ମାନୁଛନ୍ତି ଏବଂ ଯେଉଁ ବ୍ୟବସ୍ଥାକୁ ଅନୁପାଳନ କରୁଛନ୍ତି, ଯଦି ଆଗାମୀ ଦିନରେ ଏଇଭଳି ବ୍ୟବସ୍ଥାକୁ ସଠିକ୍ ଭାବରେ ପାଳନ କରୁଛନ୍ତି, ଏ ନିୟମକୁ ଅନୁପାଳନ କରୁଛନ୍ତି, ତାହେଲେ ଆମେ କହିପାରିବା ଯେ ଯେଉଁ ସଂଖ୍ୟା ଏବେ ଆମେ 10,000 ଉପରେ ଦେଖୁଛନ୍ତି, ତାହା ଆଉ କିଛି ଦିନ ପରେ 5000 ତଳକୁ ନିଶ୍ଚିତ ଯିବ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପ୍ଲାଟୋ ଷ୍ଟେଜରେ ଯୋଉ ଅଛି ବା ଗୋଟେ ସମାନ୍ତରାଳ ସ୍ଥିତିରେ ଅଛି ଯୋଉ ଗ୍ରାଫ, କରୋନା ଗ୍ରାଫ, ତାହା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ଦେଇଛି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ୟାସ୍ ବାତ୍ୟା ଅଛି, ବାତ୍ୟାର ପ୍ରଭାବ ମଧ୍ୟ 10 ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଅଛି, ଉତ୍ତର ଓଡ଼ିଶାରେ ମଧ୍ୟ ଅଛି। ଏଇ ଯୋଉ ସ୍ଥିତିରେ ବର୍ତ୍ତମାନ ଦେଖିବେ ଗୋଟେ ସମ୍ବେଦନଶୀଳ ବା ସଙ୍ଗୀନ ସ୍ଥିତି ରହିଛି, କାରଣ ବାତ୍ୟାକୁ ବି ମୁକାବିଲା କରିବାକୁ ପଡିବ, ଏପଟେ କରୋନାକୁ ମଧ୍ୟ, ମହାମାରୀକୁ ମଧ୍ୟ ରୋକ ଲଗାଇବାକୁ ପଡିବ। ତ ଏଭଳି ସ୍ଥିତିରେ ଯଦିଓ ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ ଏବଂ ସମସ୍ତେ କରିବାକୁ ପଡିବ, କିନ୍ତୁ ଯୋଉ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରିବା ଏଠି ବହୁତ କଷ୍ଟକର। ତାକୁ ମଧ୍ୟ ଆମେ ନଜର ରଖିକି ଆମକୁ ସବୁ ବ୍ୟବସ୍ଥା କରିବାକୁ ପଡିବ ବା ସଚେତନ ଭିତରେ ଆମକୁ କଟକଣା ଭିତରେ ରହିବାକୁ ପଡିବ, ନଚେତ ଯୋଉ ବାତ୍ୟା ସମୟରେ ମଧ୍ୟ ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ ବର୍ତ୍ତମାନ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 10,939 ଜଣ ପଜିଟିଭ୍। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6178 ଏବଂ ଲୋକାଲ କେସ୍ 4761 ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧା ଆମେ କହିପାରିବା ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1298 ଚିହ୍ନଟ ହେଉଥିବା ବେଳେ କଟକରୁ 922 ଏବଂ ଅନୁଗୁଳରୁ 819 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।